ବୋଉ, ଦେଲୁ ମୋ 2000 ଟଙ୍କା ଦେଲୁ। ସେପଟେ ମୋର କଲେଜ ରିଆଡମିସନ ହବ ତ, ମୋ ଦରକାର ପଇସା।
ମୋ ପାଖରେ ପଇସା ଫଇସା କିଛି ନାହିଁ।
ନାଇଁ ମାନେ? ମୁଁ ତ କହୁଛି ମୋର ଅର୍ଜେଣ୍ଟ ଦରକାର ବୋଲିଟି।
ଏଇ ଲକେଟଟା ବିକିଦେ, ନେଇକି ବିକିକି ଖାଇଦବୁ।
ବୋଉ, ତୁ ଏ ଲକେଟ କୋଉଠି ପାଇଲୁ ବୋଉ?
କୋଉଠୁ ପାଇଲି ଜାଣିବାକୁ ଚାହୁଁଛୁ? ତାହେଲେ ଶୁଣୁ।
ହଟାବେ ସତ କହ। ଚାଲ।
ଚାଲ।
ଆରେ, ସେ କଣ କଥା ହଉଛନ୍ତି?
କଥା ହଉଥିଲେ ସେ ଲକେଟାକୁ ବିକିଦେବେ।
ତୁ ଚାଲ, ଘରୁ ଚାଲ।
ଏଥର ଜାଣିଲୁ ତ ମୁଁ କେମିତି ଜାଣିଲି? ଆଉ ତୋର ଯଦି ଏତେ ମଦ ପିଇବାର ଇଚ୍ଛା, ତାହେଲେ ନେ, ମୋର ଏଇ ଚୁଡି ପଟିକ ନେଇଯା, ଆଉ ଏ ପଦକଟାକୁ ବି ନେଇଯା, ନେଇକି ବିକିକି ଖାଇଦବୁ। ଆଉ ଯେତିକି ବାପର ଟିକେ ଇଜ୍ଜତ ଅଛି, ସେଇଟାକୁ ବି ଦାଣ୍ଡରେ ପକେଇଦବୁ।